ଗଞ୍ଜାମ ଜିଲ୍ଲା କୋଦୁଆ କୋର୍ଟ ପରିସରରେ ଶୁକ୍ରବାର ଦିନ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାର୍ ଆସୋସିଏସନ ସଭାପତି ବାଳକୃଷ୍ଣ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କାର୍ଯ୍ୟରତ ସବଜଜ୍ ସଦ୍ୟଶାନ୍ତ ପତିଙ୍କର ଅନ୍ୟତ୍ର ବଦଳି ହେବା ପରେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀମତୀ ପତିଙ୍କର କାର୍ଯ୍ୟଧାରା ଉପରେ ଆଲୋଚନା କରାଯିବା ସହ ତାଙ୍କର ଗୁଣଗାନ କରାଯାଇଥିଲା। ଏଥିରେ ସରକାରୀ ଓକିଲ ନୀଳାଚଳ ପଲାଇଙ୍କ ସମେତ ସମସ୍ତ ଓକିଲ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।